କେମିତି ଥିଲା ଏ ପୁରା ପ୍ରକ୍ରିୟା, ତାର ଇଏ ହେଉଛି ଚିତ୍ର। ପୁରା ପ୍ରକ୍ରିୟା ଥିଲା ପାଖାପାଖି 4 ଘଣ୍ଟାର। ଦିନ 12ଟା 26 ମିନିଟ୍ ଯେତେବେଳେ ଭୁବନେଶ୍ୱର ଏମ୍ସରୁ ବାହାରିଥିଲା ଇଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏବଂ ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ। ଏବଂ ସେଠି ଇଏ ଆପଣ ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ଦେଖୁଛନ୍ତି, ଏୟାର ଆମ୍ବୁଲାନ୍ସ, ସେଠି ଅକ୍ସିଜେନ୍ ସପୋର୍ଟ ସବୁକିଛି ରହିଥିଲା ଏବଂ ସେଠୁ ତାଙ୍କୁ ପଠାଯାଇଥିଲା ଏୟାର ଆମ୍ବୁଲାନ୍ସ ସାହାଯ୍ୟରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଏସ୍କର୍ଟ କରି ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ। ଆଉ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଇଏ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଏ ଚିତ୍ର ଆପଣଙ୍କ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ କୌଣସି ଅର୍ଗାନ ଟ୍ରାନ୍ସଫର କରାଯାଏ ସେହି ସମୟରେ ମଧ୍ୟ କିଛି ଗ୍ରୀନ୍ କରିଡର ଚିତ୍ର ପୂର୍ବରୁ ଆପଣ ଦେଖିଥିଲେ। ପୁରାପୁରି ରାସ୍ତାକୁ ଖାଲି କରି ଦିଆଯାଏ, ଯେମିତି ବାଟରେ କିଛି ବି ଅସୁବିଧା ନ ହେବ, କୋଉଠି ବି ଯେମିତି ଗାଡ଼ି ଜାମ୍ରେ ନ ଫସନ୍ତି। ଏ ଭୁବନେଶ୍ୱର ଏମ୍ସର ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବାହାରିଲେ ପୀଡ଼ିତା, ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ସେଠି ସ୍ୱତନ୍ତ୍ର ବିମାନ ଏୟାର ଆମ୍ବୁଲାନ୍ସ ପୂର୍ବରୁ ସେଠି ପ୍ରସ୍ତୁତ ହୋଇ ରହିଛି। ସେଠୁ ଇଏ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଏବଂ ସେଠୁ ମଧ୍ୟ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ନିଆଯାଇଛି। ଯେହେତୁ 70ରୁ 75% ତାଙ୍କର ଶରୀର ଜଳି ଯାଇଛି, ସେଠୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଭୁବନେଶ୍ୱରରୁ ମଧ୍ୟ ଯାଇଥିଲେ ଏବଂ ଦିଲ୍ଲୀରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରୁଛନ୍ତି। ଏ ଗ୍ରୀନ୍ କରିଡରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଆମ୍ବୁଲାନ୍ସ କେମିତି ଏୟାରପୋର୍ଟରେ ପହଞ୍ଚିଥିଲା। ଏ ସମୟ ମୁଁ ଆଉଥରେ ଆପଣଙ୍କ ପାଖରେ ରଖିବି। ପୁରା ପ୍ରକ୍ରିୟା ପାଖାପାଖି 4 ଘଣ୍ଟାର ଥିଲା। ଦିନ 12ଟା 26 ମିନିଟ୍ରେ ଏମ୍ସ ଭୁବନେଶ୍ୱରରୁ ବାହାରିଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଦିନ 12ଟା 45 ମିନିଟ୍ରେ ଏୟାରପୋର୍ଟରେ ପହଞ୍ଚିଥିଲା ଆମ୍ବୁଲାନ୍ସ। 12ଟା 45ରୁ 1:20 ଯାଏଁ ଏୟାରଲିଫ୍ଟ ପାଇଁ ଯେଉଁ ସବୁ ପ୍ରୋସିଜିଓର ଥାଏ, ଯେଉଁ ପ୍ରକ୍ରିୟା ଥିଲା, ତାକୁ ସେଠି ସମ୍ପୂର୍ଣ୍ଣ କରାଯାଇଥିଲା। ଆଉ ଦିନ 1:26 ମିନିଟ୍ରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏୟାର ଆମ୍ବୁଲାନ୍ସ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ସେଠି ପହଞ୍ଚିବା ପରେ ତୁରନ୍ତ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେଠି ବି ପ୍ରସ୍ତୁତ ହୋଇ ରହିଥିଲା ଏବଂ ଦିଲ୍ଲୀ ବିମାନ ବନ୍ଦରରୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି ପୀଡ଼ିତାଙ୍କୁ। ଅପରାହ୍ନ 4ଟା 20 ମିନିଟ୍ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ପୀଡ଼ିତା। ସାଙ୍ଗରେ ତାଙ୍କ ବାପା ମାଙ୍କ ସମେତ ସ୍ୱତନ୍ତ୍ର ଅଧିକାରୀ ଡାକ୍ତରୀ ଟିମ୍ ବି ଯାଇଛନ୍ତି। ଅପରାହ୍ନ ପ୍ରାୟ 4:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠୁ ଆମ୍ବୁଲାନ୍ସ ଯୋଗେ କେମିତି ନିଆଯାଇଛି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ, ଇଏ ହେଉଛି ତାର ଚିତ୍ର। ପ୍ରତ୍ୟେକଟି ସ୍ଥାନରେ ଆଜି ଦିନ ତମାମ ଆମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଆମେ ଆପଣଙ୍କ ପାଖରେ ପ୍ରତିଟି ତଥ୍ୟ, ପ୍ରତିଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଏବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୁରା ନଜର ରଖିଛନ୍ତି।